ଆଲୋ, କେତେ ସେ ମୁହଁରେ ଲଗେଇ ହଉଛୁ? ଯାଉନୁ ଟିକେ କାମ କରିବୁ। ଖାଲି ମୁହଁ ସୁନ୍ଦର କଲେ ହବନି, କାମ ଗୁଡ଼ା ବି ସୁନ୍ଦର ହେବା ଦରକାର। ଓହୋ ଜେଜେମା, ତୁ ଗଲୁ ଏଠୁ। ଆରେ କ'ଣ ହେଲା? କ'ଣ ହଉଛି ଏଠି? ଦେଖିଲୁ ମମି, ଜେଜେମା ମତେ କେମିତି ବିରକ୍ତ କରୁଛି। କହୁଛି ଯା ଘର କାମ କରିବୁ। କାହିଁକି? ସିଏ କ'ଣ ପାଇଁ ଘର କାମ କରିବ? ଏବେ ତାର ପାଠପଢ଼ା ବୟସ, ଟାଇମ୍ ଆସିଲେ ଆପେ କାମ ଶିଖିଯିବ। ବୋହୂ, ଏ ଘରେ ତୋର ଆଜି ପ୍ରଥମ ଦିନ, ଯା ସମସ୍ତଙ୍କ ପାଇଁ ଟିକେ କ୍ଷୀରି ବନେଇଦବୁ। ସରି ମମି, ମୋତେ କ୍ଷୀରି ମିରି ବନେଇ ଆସେନି। ଆଉ ଏମିତିରେ ବି ଏ ଘରେ ତ ଚାକର ବାକର କମ୍ ନାହାନ୍ତି, ଆପଣ ତାଙ୍କୁ କୁହନ୍ତୁ। ତୁ ଏ ଘରର ବୋହୂ, ତତେ ହିଁ ରୋଷେଇ କରିବାକୁ ପଡ଼ିବ। ଆପଣଙ୍କର ଯଦି ଏତେ କ୍ଷୀରି ଖାଇବା ପାଇଁ ଇଚ୍ଛା ହେଉଛି, ଆପଣ ନିଜେ କରିକି ଖାଉନାହାନ୍ତି। ବୋହୂ, ତୋ ମା କ'ଣ ତୋତେ କିଛି ଶିଖେଇକି ପଠେଇନି? ମୁଁ ଏ ଘରର ବୋହୂ, ଚାକରାଣୀ ନୁହଁ। ଆଉ ହଁ, ଟିକେ ଧୀରେ କଥା ହୁଅନ୍ତୁ। ଏଇ ଷ୍ଟୋରିର ପାର୍ଟ 2 ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।